And he will continue to do so as a member of the party.
Kartik ପୂର୍ଣ୍ଣିମାରେ ବିଜେଡିରେ ଏବେ କାର୍ତ୍ତିକ। ମୁଖ୍ୟମନ୍ତ୍ରୀ ନିଜେ କଲେ ଦଳକୁ ସ୍ୱାଗତ। ବିଜେଡିରେ ଯୋଗଦେଲେ ଭି.କାର୍ତ୍ତିକ। ନେତାଠୁ ମନ୍ତ୍ରୀ ଥିଲେ ସଭିଏଁ ଉପସ୍ଥିତ। କୁହାଯାଏ, ସେବାର ସର୍ବୋତ୍ତମ ମାଧ୍ୟମ ହେଉଛି ରାଜନୀତି। ତେଣୁ ଏବେ ଜନତାଙ୍କ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଜେଡିରେ ଯୋଗ ଦେଇଛନ୍ତି ଭି.କାର୍ତ୍ତିକ। ଆଜି ସକାଳୁ ନବୀନ ନିବାସରେ ବିଧାୟକ, ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମୂହିକ ଭାବରେ ବିଜେଡିରେ ସେ ଯୋଗ ଦେଇଛନ୍ତି। ଗତ ବିଜୟା ଦଶମୀ ଦିନ ଚାକିରିରୁ ଇସ୍ତଫା ଦେଇଥିଲେ କାର୍ତ୍ତିକ। ଆଉ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିଧିବଦ୍ଧ ଭାବରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଦଳର ନେତାଠୁ ନେଇ କର୍ମୀ ମହଲରେ ଖୁସିର ଉର୍ଜା ଖେଳିଯାଇଛି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କାର୍ତ୍ତିକ ପାଣ୍ଡିଆନ ଆନୁଷ୍ଠାନିକ ଭାବରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇ ଦଳର ପ୍ରାଥମିକ ସଦସ୍ୟ ହିସାବରେ ଯୋଗ ଦେଇଛନ୍ତି। ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି।
ଭି.କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ବାବୁ, ତାଙ୍କୁ ଆଜି ଆମ ଦଳରେ ସାମିଲ କରିଛନ୍ତି ଏବଂ ଆଜିଠାରୁ କାର୍ତ୍ତିକ ବାବୁ ଆମ ଦଳର ଜଣେ ସଦସ୍ୟ ଅଟନ୍ତି। ଏବଂ ସେଠୁ ନବୀନ ନିବାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇସାରିଲା ପରେ ସେ ଆମ ସାଙ୍ଗରେ ଶଙ୍ଖ ଭବନକୁ ଆସିଥିଲେ ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରିବେ। ଏବଂ ଯେଉଁ ଚିନ୍ତାଧାରା, ବିଜୁ ବାବୁଙ୍କ ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ନବୀନ ଓଡ଼ିଶାର ଅନ୍ୟତମ ସାରଥୀ ହିସାବରେ ସେ ଆମ ସାଙ୍ଗରେ କାନ୍ଧ ମିଳାଇ ଆଗକୁ ବଢ଼ିବେ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବା କରିବେ।
ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀରେ କାର୍ତ୍ତିକ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଶଙ୍ଖ ଭବନ ଆସି ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦେଲେ ଏବଂ ବରିଷ୍ଠ ନେତାମାନଙ୍କ ସାଥିରେ ଆଲୋଚନା କରୁଥିଲେ। ତାଙ୍କର ନିଷ୍ଠା ଅଛି, ପ୍ରତିବଦ୍ଧତା ଅଛି ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରିବା ପାଇଁ। ଓଡ଼ିଶା ରାଜ୍ୟକୁ ଆଗକୁ ବଢ଼ାଇବାର ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ସହଯୋଗ ସେ ଅତୀତରେ କରିଆସିଛନ୍ତି ଏବଂ ଆଗାମୀ ଦିନରେ ଜାରି ରଖିବେ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଏକ କାର୍ଯ୍ୟକର୍ତ୍ତା ଭାବରେ ଯୋଗ ଦେଇଛନ୍ତି। ତାଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଆହୁରି ଅଧିକା କ୍ରିୟାଶୀଳ କରିବ ଏବଂ ତାଙ୍କର ଯେଉଁ ଦୀର୍ଘ 18 ବର୍ଷର ଅଭିଜ୍ଞତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିକିରି କାମ କରିବା, ଗଞ୍ଜାମ ଜିଲ୍ଲାରେ 5 ବର୍ଷ ଜିଲ୍ଲାପାଳ ଏବଂ ତାପରେ ସିଏମ୍ଓରେ 13 ବର୍ଷ ଧରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିକିରି କାମ କରିବାର ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାହା ନିଶ୍ଚିନ୍ତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ କାର୍ଯ୍ୟରେ ଆସିବ ଏବଂ ବିଜୁ ଜନତା ଦଳକୁ ଅଧିକ ସଂଗଠିତ ଭାବରେ କରିବ।
ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ପାଥେୟ କରି, ପୁଞ୍ଜି କରି ସେ ବିଜୁ ଜନତା ଦଳର ଜଣେ ନିଷ୍ଠାପର କର୍ମୀ ହିସାବରେ ଆଗାମୀ ଦିନରେ ଓଡ଼ିଶାର ଅଗଣିତ ଜନତା ଏବଂ ଙ୍କର ସେବା କରିବେ। ସେ ସେବାକୁ ତାଙ୍କର ଆଗାମୀ ଦିନରେ ବିଜୁ ଜନତା ଦଳ ସଦସ୍ୟ ଭାବରେ ସେବାକୁ ସର୍ବୋଚ୍ଚ ପ୍ରାଥମିକତା ଦେବେ ବୋଲି କହିଛନ୍ତି।
ତେବେ ନିର୍ବାଚନକୁ ହାତରେ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଥିଲାବେଳେ ରାଜ୍ୟ ରାଜନୀତିରେ କାର୍ତ୍ତିକଙ୍କ ଏଣ୍ଟ୍ରି ଏବେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Swadhikar news.